ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ CBSE class 10ର ଗୋଟେ ସାମ୍ପୁଲ କୋଶ୍ଚିନ୍ ପେପର। ଆଗରୁ ତ ଦୁଇଟି ସାମ୍ପୁଲ କୋଶ୍ଚିନ୍ ପେପର କରିଛେ, ଏଇଟା କୋଶ୍ଚିନ୍ ପେପର 3 କରିବା। ଏଥିରେ MCQ ତ ବହୁତ ଆସିବ, 50% ବା 40 ମାର୍କ 80ରୁ MCQ ଆସିବ। ଦେଖ, 1 ନମ୍ବର ଅଛି, ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଦିଅ। ହଁ ପିଲାମାନେ, ମୁଁ କହି ରଖୁଛି, ଏଇ ଯେଉଁ କୋଶ୍ଚିନ୍ ତୁମେ ନିଜେ ଆଗ କରିବାକୁ ଚେଷ୍ଟା କର। ଶେଷରେ ମୁଁ ଆନ୍ସର୍ ଦେଇଦେଇଛି, ମୋ ଆନ୍ସର୍ ସହିତ ତୁମ ଆନ୍ସର୍ ମିଳେଇ ପାରିବ, କେତେ ମାର୍କ ପାଇଲେ ଜାଣିପାରିବ। କେବଳ ଅନୁଚ୍ଛେଦରୁ ପ୍ରଶ୍ନ ଉତ୍ତରକୁ ଛାଡ଼ି ବାକି ଆମେ ସେଟ୍ଟି ସମ୍ପୂର୍ଣ୍ଣ ଭାବରେ କରିଛେ। 1 ନମ୍ବର ଅଛି, ଯେକୌଣସି 8ଟି ପ୍ରଶ୍ନ ଉତ୍ତର ଦିଅ ଗଦ୍ୟ ବିଭାଗର। କରେ ଅଛି, ଅପୁଷ୍ଟତା ହେତୁ ଯେଉଁମାନଙ୍କର ପେଟ ପଶି ଯାଇଥାଏ ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଅଛି ଲମ୍ବୋଦର, କୃଶୋଦର, ଶୁଷ୍କ ଉଦର, ବଡ଼ ଉଦର। ଖ ପ୍ରଶ୍ନ, ଲେଖକଙ୍କ ପାଖରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ଥିବା କଥା କହିଛନ୍ତି? ଅପସନ୍ ଅଛି ନୈତିକ, ମାନବିକ, ଆଧ୍ୟାତ୍ମିକ, ସହନ। ଗ ପ୍ରଶ୍ନ, ବହୁ ପଲ୍ଲୀଜନ ନିଆଜି କେଉଁମାନଙ୍କୁ ହରାଇ ବସିଛନ୍ତି? ଅପସନ୍ ଅଛି ସୁଯୋଗ୍ୟ ସନ୍ତାନ, କୁସନ୍ତାନ, ଭାଗ୍ୟହୀନ ସନ୍ତାନ, ଶିକ୍ଷିତ ସନ୍ତାନ। ଘ ପ୍ରଶ୍ନ, କେଉଁଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ନୁହେଁ? ଅପସନ୍ ଅଛି ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା, ଦରିଆପାରିର ସୁନା, ଇତିହାସ ଓ କିମ୍ବଦନ୍ତୀ। ଉଁ ପ୍ରଶ୍ନ, ଜଗତରେ ସବୁ ମହାନ କର୍ମ କେଉଁମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? ଅପସନ୍ ଅଛି ବଡ଼ ଲୋକ, ମୁନି ଋଷି, ଏକୁଟିଆ ମଣିଷ, ଧନୀ ଲୋକ। ଚ ପ୍ରଶ୍ନ, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ ଥିଲା? ଅପସନ୍ ଅଛି 5-6 ବର୍ଷ, 2-3 ବର୍ଷ, 4-5 ବର୍ଷ, 9-10 ବର୍ଷ। ଛଅ ପ୍ରଶ୍ନ, ଜନତା ଜନାର୍ଦ୍ଦନ କାହାର ଶିକାର ହୋଇଥିଲେ? ଅପସନ୍ ଅଛି ପ୍ରବଞ୍ଚନା, ଶଠତା, ରାଜନୈତିକ ଛଳନା, ସବୁଗୁଡ଼ିକ। ଜ ପ୍ରଶ୍ନ, ବାବୁରାମଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ଅପସନ୍ ଅଛି ସ୍ୱାମୀ ସୁଧାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ନିଶ୍ଚଳାନନ୍ଦ, ସ୍ୱାମୀ ରାମକୃଷ୍ଣାନନ୍ଦ। ଝ ପ୍ରଶ୍ନ, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ଅପସନ୍ ଅଛି ବୈଷୟିକ ଉନ୍ନତି ସାଧନ, ଶାରୀରିକ ଉନ୍ନତି ସାଧନ, ନୈତିକ ଉନ୍ନତି ସାଧନ, ସର୍ବାଙ୍ଗୀନ ଉନ୍ନତି ସାଧନ। ପଦ୍ୟ ବିଭାଗକୁ ଯିବା। 2 ନମ୍ବର, ଯେକୌଣସି 7ଟି ପ୍ରଶ୍ନର ଉତ୍ତର। କରେ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ସାର୍ଥକ ଉପନ୍ୟାସଟିର ନାମ କ'ଣ? ଅପସନ୍ ଅଛି ବୁଢ଼ା ଶଙ୍ଖାରୀ, କଣାମାମୁଁ, ନିଆଁଖୁଣ୍ଟା, ଡଗର। ଖ ପ୍ରଶ୍ନ, ଚଟକ ଚନ୍ଦ୍ରହାସ ଚମ୍ପୁ କେଉଁ ଧରଣର ରଚନା? ଅପସନ୍ ଅଛି ଗଳ୍ପ ସଂକଳନ, ଉପନ୍ୟାସ, ଲାଳିକା, ସଙ୍ଗୀତ ଗୁଚ୍ଛ। ଗ ପ୍ରଶ୍ନ, ଅନନ୍ତ ନାଗର ବାସସ୍ଥାନ କେଉଁଠାରେ? ଅପସନ୍ ଅଛି ପାତାଳରେ, ମର୍ତ୍ତ୍ୟରେ, ସ୍ୱର୍ଗରେ, ବୈକୁଣ୍ଠପୁରରେ। ଘ ପ୍ରଶ୍ନ, କେଉଁ ଆଶାରେ ପୋତପାଳ ତରଣୀରେ ମଶାଲ ଜାଳିଛି? ଅପସନ୍ ଅଛି ବାଟ ଦେଖିବାକୁ, ଅନ୍ଧାର ହୋଇଯିବାରୁ, ମୀନ ଆକର୍ଷଣ ପାଇଁ, ପାପ ଗର୍ତ୍ତରେ ପଡ଼ିବା ପାଇଁ। ଉଁ ପ୍ରଶ୍ନ, ରାତ୍ରିର ଚନ୍ଦ୍ରାଲୋକରେ ସୃଷ୍ଟି କେଉଁଭଳି ଦେଖାଯାଉଛି? ଅପସନ୍ ଅଛି ଜ୍ୟୋତ୍ସ୍ନା ପରିପ୍ଲୁତ, ଜକଜକ, ପାରଦ ଧୌତ, ସର୍ପେ ଚିତ୍ରିତ ଚନ୍ଦ୍ରଚୂଡ଼। ଚ ପ୍ରଶ୍ନ, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଅପସନ୍ ଅଛି ବୀଣା ଝଙ୍କାର, ସ୍ତବପାଠ, ନିହାର ମୁକ୍ତା। ନିହାର ମୁକ୍ତା ଦୁଇଥର ଲେଖା ହେଇଛି, ଗୋଟେ ନରେ ଦୀର୍ଘଇକାର, ଗୋଟେ ନରେ ହ୍ରସ୍ୱଇକାର। ଛଅ ପ୍ରଶ୍ନ, ଅବଗାହନ ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଅଛି ଧୀରେ ଧୀରେ, ଜଳ ଭିତରକୁ ପଶି ସ୍ନାନ, ତରତର ହୋଇ ମୁହଁ ଧୋଇବା। ଜ ପ୍ରଶ୍ନ, କେଉଁଠାରୁ ଶକ୍ତି ଓ ତୃପ୍ତି ମିଳୁଛି? ଅପସନ୍ ଅଛି ମିଠା ପାଣିରୁ, ଧୀର ପବନରୁ, ଗଛଲତାର ଫଳରୁ, ମାଟି ମାଆର ଧୈର୍ଯ୍ୟରୁ। ଏବେ ଯିବା ଆମେ 3 ନମ୍ବର ଗଳ୍ପ ଏକାଙ୍କିକା ବିଭାଗକୁ। କ ପ୍ରଶ୍ନ, ମରୁ ପ୍ରଳୟ ହୋଇଯାଉ ତୋଠୁ ଆମେ ଉତ୍ତର ଚାହୁଁ, ଏକଥା କିଏ କହିଥିଲେ? ଅପସନ୍ ଅଛି ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିଳ୍ପୀଗଣ, ଶିବେଇ। ଖ ପ୍ରଶ୍ନ, କାହାକୁ ସୁମରଣା କରି ଅନୁକୂଳ କରିଯିବା ପାଇଁ ଧର୍ମାର ମା ଧର୍ମାକୁ କହିଥିଲେ? ଅପସନ୍ ଅଛି ଦୁର୍ଗା ମା, ମଙ୍ଗଳା ମା, ବୃନ୍ଦାବତୀ ମା, ତାରିଣୀ ମା। ଗ ପ୍ରଶ୍ନ, ଚିନୁକୁ କ'ଣ ଖାଇବାକୁ ଦେବା ପାଇଁ ସୁବ୍ରତ କହିଥିଲେ? ଅପସନ୍ ଅଛି ବାଲି, ଦୁଧ, ଭାତ, ଚାଉଳ ଭଜା। ଘ ପ୍ରଶ୍ନ, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଅଛି ସଂସାର, ନବରବି, ସପ୍ତଦଶୀ, ଭଞ୍ଜ ପ୍ରଦୀପ। ଉଁ ପ୍ରଶ୍ନ, କେଉଁଟି ବସନ୍ତ କୁମାର ଶତପଥୀଙ୍କ ରଚନା ନୁହେଁ? ଅପସନ୍ ଅଛି ଆକାଶୀ ଫୁଲ, ନିରାଶ୍ରୟୀ, ବନ୍ଧ୍ୟା ଗାନ୍ଧାରୀ, ମେଜର ଅପରେସନ୍। ବର୍ତ୍ତମାନ ବ୍ୟାକରଣ ବିଭାଗ ଦେଖିବା। ରୂଢ଼ି ଗୁଡ଼ିକର ଅର୍ଥ ଲେଖ, ତିଳକୁ ତାଳ କରିବା। ଅପସନ୍ ଅଛି ଛୋଟ କଥାକୁ ବଡ଼ କରିବା, ଅନୁମାନ କରି କହିବା, ଠାସୁକୁ ମାରିବା, ଅଯଥା ଦୋଷ ଦେଖାଇବା। ଖ ପ୍ରଶ୍ନ, ଅରଣ୍ୟ ରୋଦନ। ତାର ଅପସନ୍ ଅଛି ଅନ୍ୟାୟ ବିଚାର, ନିଷ୍ଫଳ ପ୍ରାର୍ଥନା, ଅନ୍ୟାୟ ବିଚାର। ଅନ୍ୟାୟ ବିଚାର ଦୁଇଥର ହେଇଯାଇଛି, ହଉ, ଅରଣ୍ୟରେ ରୋଦନ କରିବା। ଗ ପ୍ରଶ୍ନ, ଓଡ଼ିଆରୁ ଗଜା।
ତାର ଅପସନ୍ ଅଛି ବହୁ ଅବାନ୍ତର କଥା କହିବା, ଜନ୍ମରୁ ସିଆଣିଆ, କଷ୍ଟସାଧ୍ୟ, କଷ୍ଟ ସହି କୌଣସି ମତେ ଚଳିବା। ଘ ପ୍ରଶ୍ନ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ତାର ଅପସନ୍ ଅଛି କଠିନ ପରିଶ୍ରମ କରି ପେଟ ପୋଷିବା, ଭୀଷଣ ଚିନ୍ତାରେ ପଡ଼ିବା, କୌଶଳରେ ଆୟତ୍ତ କରିବା, ଆଉ ବୃଥାରେ ଧନ ଉଜାଡ଼ି ଦେବା। ଉଁ ପ୍ରଶ୍ନ ଅଛି ମନ ଘର ଧରିବା। ତାର ଅପସନ୍ ଅଛି ସୁବିଧା ଦେବା, ନେହୁରା ହେବା, ବିବାହ କରିବା, ଅସୁବିଧାରେ ପଡ଼ି ସଚେତନ ହେବା। 5 ନମ୍ବର ଦେଖ, ଶୁଦ୍ଧ ଶବ୍ଦ ଲେଖିବ ତୁମେ। ଦେଖାଯାଉଛି କୋଶ୍ଚିନ୍ ତ, ମାନେ ଠିକ୍ ଭାବରେ ତୁମେ ଦେଖ, ଅସବର୍ଣ୍ଣ ଅସବର୍ଣ୍ଣ ଅଛି, ଆଉ ତାକୁ ତ ପଢ଼ିଲେ ସେଇ ଏକା ଉଚ୍ଚାରଣ ହେବ। ତେଣୁ 5 ନମ୍ବର ଆମର ଅଛି ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦଟି ତୁମେ ବାଛିକି ତା ଭିତରୁ ଲେଖିବ। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବରରେ ଆମର ଆସିଲା ଛନ୍ଦ। ରାମକେରି ଛନ୍ଦର ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ଅପସନ୍ ଅଛି 9ଟି, 12ଟି, 16ଟି, 20ଟି। ବଙ୍ଗଳାସୀ ଛନ୍ଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଅପସନ୍ ଅଛି ତୃତୀୟ, ଷଷ୍ଠ, ନବମ, ଶେଷ, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ, ଅଷ୍ଟମ, ଏକାଦଶ, ଶେଷ, ତୃତୀୟ, ପଞ୍ଚମ, ଶେଷ। ଗ ପ୍ରଶ୍ନ, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଅଛି ରାମକେରି, ବଙ୍ଗଳାଶ୍ରୀ, ନଟବାଣୀ, ଗୁଜ୍ଜରୀ। ଘ ପ୍ରଶ୍ନ, ବିଭାସ କେଦାର ଛନ୍ଦ କେତେ ପାଦ ବିଶିଷ୍ଟ ହୋଇଥାଏ? ଅପସନ୍ ଅଛି 2 ପାଦ, 1 ପାଦ, 3 ପାଦ, 4 ପାଦ। ଉଁ ପ୍ରଶ୍ନ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତିକି ସଜେଇ ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେଇ, ଏହା କେଉଁ ଛନ୍ଦର ଉଦାହରଣ? ଅପସନ୍ ଅଛି ନଟବାଣୀ, ରାମକେରି, ବଙ୍ଗଳାଶ୍ରୀ, ଶଙ୍କରାଭରଣ। 7 ନମ୍ବର ଆମର ଯେଉଁ ବାକ୍ୟ ରୂପାନ୍ତରରେ, ତମେ ଭଲ ପଢ଼ିଲେ ଭଲ ଫଳ ପାଇବ, କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ଖ ପ୍ରଶ୍ନ ଅଛି, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଜଟିଳ ବାକ୍ୟରେ କ'ଣ ହେବ? ସୂର୍ଯ୍ୟ ଉଇଁଲା ଓ ପଦ୍ମ ଫୁଟିଲା, ସୂର୍ଯ୍ୟ ଉଇଁବା ମାତ୍ରେ ପଦ୍ମ ଫୁଟିଲା, ଯେତେବେଳେ ସୂର୍ଯ୍ୟ ଉଇଁଲା ସେତେବେଳେ ପଦ୍ମ ଫୁଟିଲା, ସୂର୍ଯ୍ୟ ଉଇଁବା କ୍ଷଣି ପଦ୍ମ ଫୁଟିଗଲା। ଖ ପ୍ରଶ୍ନ, ଯେମିତି କର୍ମ କରିବ ସେମିତି ଫଳ ପାଇବ, କି ପ୍ରକାର ବାକ୍ୟ? ସରଳ, ଯୌଗିକ, ମିଶ୍ର, ଜଟିଳ। ଅପସନ୍ ଅଛି, ଠିକ୍ ଉତ୍ତରଟି ବାଛିବ। ଘ ପ୍ରଶ୍ନ, କେଉଁଟି ଗୋଟିଏ ଯୌଗିକ ବାକ୍ୟ ଚିହ୍ନାଅ? ବାପା ବଜାରକୁ ଯାଇ ଆଳୁ ଓ ବାଇଗଣ ଆଣିଲେ। ଯେହେତୁ ବାପା ବଜାରକୁ ଗଲେ ସେହେତୁ ଆଳୁ ଓ ବାଇଗଣ ଆଣିଲେ। ବାପା ବଜାରକୁ ଗଲେ ଏବଂ ସେଠାରୁ ଆଳୁ ଓ ବାଇଗଣ ଆଣିଲେ। ଆଳୁ ଓ ବାଇଗଣ ଆଣିବା ପାଇଁ ବାପା ବଜାରକୁ ଗଲେ। ଉଁ ପ୍ରଶ୍ନ, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଏହା କି ପ୍ରକାର ବାକ୍ୟ? ଅପସନ୍ ଅଛି ସରଳ, ଯୌଗିକ, ଜଟିଳ, ମିଶ୍ର। ତାପରେ 8 ନମ୍ବର ଆସିଲା ଆମର ଯେକୌଣସି ଗୋଟିଏ ରଚନା ଲେଖିବ। ଛାତ୍ର ଓ ସମାଜସେବା, ଦୈନନ୍ଦିନ ଜୀବନରେ ବିଜ୍ଞାନ, ସ୍ୱାଧୀନତାର ଅମୃତ ମହୋତ୍ସବ, ଏ ରଚନା ଗୁଡ଼ାକ ତ ମୋ ଚ୍ୟାନେଲରେ କରାଯାଇଛି, ଭିଡ଼ିଓ ଅଛି, ଯେ ଦେଖିନ ଦେଖି ନେଇପାରିବ। 9 ନମ୍ବର ଆମର ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର। ପୁରାତନ କୀର୍ତ୍ତିରାଜିର ସୁରକ୍ଷା ସମ୍ବନ୍ଧୀୟ ତୁମର ଏକ ଲେଖା କୌଣସି ଦୈନିକ ସମ୍ବାଦପତ୍ରରେ ପ୍ରକାଶ କରିବା ନିମିତ୍ତ ଉକ୍ତ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ରଟିଏ ଲେଖ। କିମ୍ବାରେ ଅଛି ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରଶଂସା କରି ତୁମର ଏକ ଲେଖା ପ୍ରକାଶ କରିବା ନିମିତ୍ତ କୌଣସି ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ରଟିଏ ଲେଖ। ଏଥିରୁ ତୁମକୁ ଗୋଟିଏ ଲେଖିବାକୁ ପଡ଼ିବ। ୟାର ମଧ୍ୟ ଭିଡ଼ିଓ ଓଡ଼ିଆ କିଙ୍ଗ ଚ୍ୟାନେଲରେ ମୁଁ କରିଦେଇଛି, ଯେଉଁମାନେ ଦେଖିନ ଦେଖି ନେଇପାରିବ। ତାପରେ ଆମେ ଯିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ହେଉଛି ସରଳ ଭାଷାରେ ବୁଝାଇ ଦିଅ, ଯେକୌଣସି ଗୋଟିକର। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୁଣିତ ଚର୍ଚ୍ଚିତ ଦେହା। ଖରେ ଅଛି ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଏଥିରୁ ଗୋଟିଏ ତୁମକୁ ଲେଖିବାକୁ ପଡ଼ିବ। ତାପରେ ଗଦ୍ୟ ବିଭାଗରୁ ଗୋଟିଏ ସରଳାର୍ଥ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ, କିମ୍ବା ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। 12 ନମ୍ବର ଆମର ରହିଛି ସଂକ୍ଷେପରେ ଉତ୍ତର। ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସୁଫଳ ମିଳନ୍ତା? ଶିକ୍ଷିତ ଲୋକେ ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ କ'ଣ? 13 ନମ୍ବର ସେମିତି ସଂକ୍ଷେପରେ ଉତ୍ତର ଦିଅ ଦୁଇଟିର। ତମସାକୁ ଆଶ୍ରମଧାତ୍ରୀ ବୋଲି କାହିଁକି କୁହାଯାଇଛି? ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ରହିଛି? ତାପରେ ଦେଖ ଆନ୍ସର୍ ସିଟ୍ କରିଦେଇଛି। 1 number, 2 number, 3 number, 4 number, 5 number, 6 number, 7 ନମ୍ବରର ଆନ୍ସର ଗୁଡ଼ିକ ତୁମେ ଏଇଠୁ ମିଳେଇ ପାରିବ, ତୁମେ ତ କରିଦେଇଥିବ। ତେଣୁ ଆଗ ନିଜେ କର, ତାପରେ ଆନ୍ସର ସହିତ ମିଳେଇ ଦେଖ କିଏ କେତେ ମାର୍କ ପାଉଛ। ଲଙ୍ଗ କୋଶ୍ଚିନ୍ ଆନ୍ସର ନିଜେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଆମେ ଏଇଭଳି ଗୋଟିଏ ଗୋଟିଏ ସାମ୍ପଲ୍ କୋଶ୍ଚିନ୍ ପେପର ଆଣିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କହିବ। ଭିଡ଼ିଓଟି ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଯିଏ ସବସ୍କ୍ରାଇବ୍ କରିନ ଦୟାକରି ସବସ୍କ୍ରାଇବ୍ କର। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିଲେ ଆମେ ସେ ଭିଡ଼ିଓ ଆଣିବା। Thank you.